ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଡିସେମ୍ବର 18ରେ OTET exam ହେବ ବୋଲି ଗୋଟିଏ ନ୍ୟୁଜ୍ଟି ଭାଇରାଲ୍ ହେଉଛି। ତାହା କେତେ ସତ କେତେ ମିଛ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି। ଡିସେମ୍ବର 18ରେ OTET exam ହେବ କି ନାହିଁ ଇନଫର୍ମେସନ୍ ଦେବି। ତା ସହିତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ OTET exam କେବେ ହେବ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ନ୍ୟୁଜ୍ଟି ସାରା ଓଡ଼ିଶାରେ ଭାଇରାଲ୍ ହେଉଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, OTETରେ କପି ରୋକିବାକୁ ବୋର୍ଡ଼ର ନୂଆ ଯୋଜନା। ତା ସହିତ ତଳେ କ'ଣ ଲେଖା ହେଇଛି ଦେଖନ୍ତୁ, ଆସନ୍ତା 18ରେ OTET ପରୀକ୍ଷା ପାଇଁ ଯୋଜନା, ପ୍ରତି ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା। ଏହା କେତେ ସତ କେତେ ମିଛ ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଦେଖେଇବି, ଆପଣମାନେ ନିଜେ କହିବେ ଏଇ ନ୍ୟୁଜ୍ଟି ସତ କି ମିଛ। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ରୂପେ ମିଛ ନ୍ୟୁଜ୍ ଅଟେ। ଦେଖନ୍ତୁ, ଏଠି ଏଡ଼ିଟ୍ କରାଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି 7/12ରେ ଏଇ ନ୍ୟୁଜ୍ଟି ଆସିଛି। ଏହା ସମ୍ପୂର୍ଣ୍ଣ ରୂପେ ମିଛ ନ୍ୟୁଜ୍ ଅଟେ। ତା ସହିତ ଦେଖନ୍ତୁ, ଏଠି ମଧ୍ୟ ଏଡ଼ିଟ୍ କରାଯାଇଛି, ଆସନ୍ତା 18ରେ OTET ପରୀକ୍ଷା ପାଇଁ ଯୋଜନା, ପ୍ରତି ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା। ଏଠି ଆପଣଙ୍କର ଏଡ଼ିଟ୍ କରାଯାଇଛି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଅରିଜିନାଲ୍ ନ୍ୟୁଜ୍ଟି ଦେଖାଉଛି, ଆପଣମାନେ ଦେଖନ୍ତୁ, ଆପଣମାନେ ନିଜେ କହିବେ ଏଇ ନ୍ୟୁଜ୍ଟି ସତ କି ମିଛ। ଦେଖନ୍ତୁ, ଏଇଟା ହେଉଛି ଅରିଜିନାଲ୍ ନ୍ୟୁଜ୍। 16/10ରେ ଏଇ ନ୍ୟୁଜ୍ଟି ଆସିଥିଲା। ଦେଖନ୍ତୁ, ଏଠି ଲେଖା ହେଇଛି OTETରେ କପି ରୋକିବାକୁ ବୋର୍ଡ଼ର ନୂଆ ଯୋଜନା। ଏହା ଠିକ୍ ଅଛି। ସେମାନେ କ'ଣ କରିଛନ୍ତି ନା ଏଠି ଏଡ଼ିଟ୍ କରି ସେମାନେ ଡିସେମ୍ବର 18ରେ OTET exam ହେବ ବୋଲି ଭାଇରାଲ୍ କରୁଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା। ଏହାକୁ ହଟେଇ ସେମାନେ ଡିସେମ୍ବର 18ରେ ଏକ୍ଜାମ୍ ହେବ ବୋଲି ସେମାନେ ସାରା ଓଡ଼ିଶାରେ ଭାଇରାଲ୍ କରୁଛନ୍ତି। ଏହା ହେଉଛି ଅରିଜିନାଲ୍ ନ୍ୟୁଜ୍। 16/10ରେ ଏଇ ନ୍ୟୁଜ୍ଟି ଆସିଥିଲା। ପ୍ରାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା, ସେମାନେ ଏହାକୁ ଏଡ଼ିଟ୍ କରି ଡିସେମ୍ବର 18ରେ ପରୀକ୍ଷା ହେବ ବୋଲି ଲେଖି ସାରା ଓଡ଼ିଶାରେ ଭାଇରାଲ୍ କରୁଛନ୍ତି। ଦେଖନ୍ତୁ, ଡିସେମ୍ବର 18ରେ ଆପଣଙ୍କର ଏକ୍ଜାମ୍ ହେବାର କୌଣସି ଚାନ୍ସ ନାହିଁ। ସେମାନେ ନ୍ୟୁଜ୍ ପେପରଟିକୁ ଏଡ଼ିଟ୍ କରି ମିଛରେ ଭାଇରାଲ୍ କରୁଛନ୍ତି। ଆସନ୍ତୁ ଏବେ ଜାଣିବା ଆପଣମାନଙ୍କର OTET exam କେବେ ହେବ। ଦେଖନ୍ତୁ, ଆପଣମାନଙ୍କର OTET exam December last ୱିକ୍ରେ ହେବାର ଚାନ୍ସ ଅଛି। ମୁଁ ଆପଣମାନଙ୍କୁ ଏକ୍ସପେକ୍ଟେଡ଼ କରି କହୁଛି, ଆପଣଙ୍କର OTET exam December last ୱିକ୍ରେ ହେବାର ଚାନ୍ସ ଅଛି। OTET exam କେବେ ହେବ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଆପଣମାନେ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଆପଣମାନେ ସିଓର OTET ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ। ଯଦି ଆପଣଙ୍କର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ।